ଘରେ ତ ବେସିକାଲି ପୋଡ଼ ପିଠା ହିଁ ହେଇଛି, ଆଉ ବାକି ଆଜି ସୁଜି ପିଠାର ବି ପରମ୍ପରା ଥିଲା, ତ ସୁଜି ପିଠା ବି ହେଇଛି। ଆଉ ଯେହେତୁ ଆମର ଅଛି ଏଠି ଯେଉଁ ଗୁଡ଼ ପୋଡ଼ ପିଠା, ତ ସେଇଟା ବି ଏଇଟା କିଣା ହେଇକି ଆକ୍ଚୁଆଲି ଆସିଥିଲା, ତ ଖାଇଛୁ ଆଉ ପୋଡ଼ ପିଠା ଚାଲିଛି। ଯୁବପିଢ଼ି କହିବା କଥା କହିଲେ ଏବେ ସବୁ ମୋବାଇଲରେ ପାଗଳ ହେଇଯାଇଛନ୍ତି। ଆଉ ଦୁନିଆକୁ ଦେଖିବାକୁ ଗଲେ ଦୁନିଆ ବି ଚେଞ୍ଜ ହେଉଛି, ମଣିଷ ବି ଚେଞ୍ଜ ହେଉଛନ୍ତି, ତ ତା ହିସାବରେ ଯାହା ଯେମିତି ଚାଲିଛି। ଛୋଟବେଳର ରଜ ଅଲଗା ଥିଲା, ଉତ୍କଣ୍ଠା ଥିଲା, ଆଶା ଥିଲା, ଆଉ ଏବେ ବି ସେମିତି ହିଁ ଅଛି, କିନ୍ତୁ ଲୋକଙ୍କର ଆଉ ଇଚ୍ଛା ଆଗ୍ରହ ସେତେ ନାହିଁ। ନାଇଁ, ଲୋକ ଚାହିଁଲେ ବି ଏ ପରମ୍ପରାକୁ ଆଉଥରେ ବି ଉନ୍ନତି କରିପାରିବେ, ଆଗେଇ ପାରିବେ। ବାକି ସେଟା ଲୋକଙ୍କ ଉପରେ ଡିପେଣ୍ଡ କରିକି ସେମାନେ କ'ଣ ଚାହୁଁଛନ୍ତି, ଆଗକୁ ନବାକୁ ଚାହୁଁଛନ୍ତି ନା ଏମିତି ହିଁ ବସିବାକୁ ଚାହୁଁଛନ୍ତି। ଓବିୟସଲି କରୁଛେ ହିଁ। ଆଉ ପୂର୍ବ ଭଳିର ଖୁସି ଆଉ ଏବେକାର ଖୁସି ଭିତରେ ବହୁତ ଫରକ ଅଛି। ଲୋକ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ପଳଉଛନ୍ତି, କିନ୍ତୁ ତାର ମଜା ହିଁ କ'ଣ ସେଇଟା ଜାଣିପାରୁନାହାନ୍ତି। ସେଇଟା ହେଲା କଥା। ନା, କାଲି ଘର ପାଖ ଯେହେତୁ ଆମର ଥିଲା ରଜ ମଜ ସେଲିବ୍ରେଟ୍ ହଉଥିଲା, ତ ସେଠି ସେଲିବ୍ରେଟ୍ କରିଥିଲୁ। ବାକି କାଲିର ବି ପ୍ରୋଗ୍ରାମ ଅଛି କୋଣାର୍କ ବଗେରା ବୁଲିବାରେ, ତ ଆଜି ବି ଏଠି ଏନ୍ଜୟ କରିକି ଯାଉ। ହଁ, ସାଙ୍ଗସାଥି ଘର ଲୋକଙ୍କ ସହ ବି ଆସିଛି, ବାକି କାଲି ଫ୍ୟାମିଲି ସହ ଅଛି ଆଉ।